ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ଶନିବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବରରେ ଆସୁଛି, କରୋନା ଟିକା ଆସନ୍ତା ମାସରେ ପହଞ୍ଚିବ ଭାରତରେ। ଏହା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର, ଏହା ସହିତ ନୂଆ ନୂଆ ତଥ୍ୟ ଏବଂ ସୂଚନା ଗୁଡ଼ିକ ରହିଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରିର ଯେଉଁ ଘଟଣା ଘଟିଛି, ସବୁକିଛି ଟିକିନିଖି ଖବର ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଦୀପାବଳି। ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ବିଜୟ ହାସଲର ପର୍ବ ଦୀପାବଳି। ଦୀପାବଳିକୁ ନେଇ ସାରା ଦେଶ ଆଜି ଉତ୍ସବ ମୁଖର। ଦୀପାବଳି ଅବସରରେ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟ୍ୱିଟ୍ କରି ମୋଦି ଦେଶବାସୀଙ୍କର ସୁଖ ଓ ସମୃଦ୍ଧି କାମନା କରିଛନ୍ତି। ସେହିପରି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆଜି ଦୀପ ଆଲୁଅରେ ଝଲସିବ ରାମଙ୍କ ନଗରୀ ଅଯୋଧ୍ୟା। ଅଯୋଧ୍ୟାରେ ଆଜି ଏକାଠି ଜଳିବ 6,06,000ରୁ ଅଧିକ ଦୀପ, ଯାହାକି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବ। ଏପଟେ ଦୀପାବଳି ଅବସରରେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍ତି, କୋଭିଡ ଦୃଷ୍ଟିରୁ ସାବଧାନତା ଏବଂ ସତର୍କତା ବଜାୟ ରଖନ୍ତୁ। ଦୀପାବଳି ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ। ତେବେ ରାଜ୍ୟରେ ଏଥର ଦୀପାବଳିରେ ବାଣ ଫୁଟାଇବା ମନା ହୋଇଛି। କେବଳ ଦୀପ ଲଗାଇ ଲୋକେ ପାଳିବେ ଦୀପାବଳି। ପବିତ୍ର କାଳୀପୂଜା ଏବଂ ଦୀପାବଳି ଉପଲକ୍ଷେ ରାଜ୍ୟବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ବୋଲି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି। ନମ୍ବର 2, ବଦଳିଲା ପିଜି ନାମଲେଖା କାର୍ଯ୍ୟସୂଚୀ। ରାଜ୍ୟର 68ଟି ଶିକ୍ଷାନୁଷ୍ଠାନର ସ୍ନାତକୋତ୍ତର ପାଠ୍ୟକ୍ରମ ପାଇଁ ହୋଇଥିବା ଏକକ ପିଜି ପ୍ରବେଶିକା ପରୀକ୍ଷାର ମେଧା ତାଲିକା ପ୍ରକାଶକୁ ପୁନର୍ବାର ପରିବର୍ତ୍ତନ କରାଯାଇଛି। ଏହା ସହିତ ସମସ୍ତ ପରୀକ୍ଷାର୍ଥୀମାନେ ସେମାନଙ୍କର ମାର୍କ ଲିଷ୍ଟ ଅପଲୋଡ଼ କରିନଥିବାରୁ ଆଉ ଥରେ ମାର୍କ ଲିଷ୍ଟ ଅପଲୋଡ଼ କରିବା ପାଇଁ ବୃଦ୍ଧି କରାଯାଇଛି ସମୟ। ବାରମ୍ବାର ମେଧା ତାଲିକା ପ୍ରକାଶ ତାରିଖ ବଦଳୁଥିବାରୁ ଛାତ୍ରଛାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାଜ୍ୟର 60,000 ବିଦ୍ୟାର୍ଥୀମାନେ ପିଜି ପ୍ରବେଶିକା ପରୀକ୍ଷା ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କର କ୍ୟାରିୟର 30 ଓ ପ୍ରବେଶିକା ପରୀକ୍ଷାର 70% ମାର୍କକୁ ଗଣନା କରାଯିବ। ଆସନ୍ତା 21 ତାରିଖରେ କ୍ୟାରିୟର ଓ ପ୍ରବେଶିକା ମାର୍କକୁ ମିଶାଇ ମେଧା ତାଲିକା ପ୍ରକାଶ ପାଇବ। ମେଧା ତାଲିକା ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ ଲଗ୍ଇନ୍ କରି ସେମାନଙ୍କର ଫଳ ଜାଣିପାରିବେ। ମେଧା ତାଲିକା ଅନୁସାରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନରେ ନାମ ଲେଖାଇ ପାରିବେ। ଡିସେମ୍ବର 31 ସୁଦ୍ଧା ସମସ୍ତ ଶିକ୍ଷାନୁଷ୍ଠାନରେ ପିଜି ନାମଲେଖା ଶେଷ ହେବ ବୋଲି ଚିଠିରେ ଉଲ୍ଲେଖ କରିଛି ଉଚ୍ଚଶିକ୍ଷା ବିଭାଗ। ନମ୍ବର 3, ରାଜ୍ୟରେ ଆଉ 1610 ବିଦ୍ୟାଳୟ ମୋ ସ୍କୁଲରେ ସାମିଲ କରାଗଲା। ମୋ ସ୍କୁଲ ପରିଚାଳନା ସଂଗଠନର 18ତମ କାର୍ଯ୍ୟକାରୀ କାଉନସିଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଭର୍ଚୁଆଲରେ ଅନୁଷ୍ଠିତ ବୈଠକରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଶାସନ ସଚିବ ସତ୍ୟବ୍ରତ ସାହୁ ଅଧ୍ୟକ୍ଷତା କରିଥିଲେ। 25 ଜିଲ୍ଲାରେ ମୋଟ 1610 ସ୍କୁଲର ଉନ୍ନୟନ କାର୍ଯ୍ୟକ୍ରମ ପାଇଁ ପୁରାତନ ଛାତ୍ରମାନେ 2,46,90,020 ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାର ଏହାର ଦୁଇଗୁଣ ଅର୍ଥ 4,93,80,040 ଟଙ୍କା ଅନୁମୋଦନ କରିଛନ୍ତି। ଉଭୟ ପୁରାତନ ଛାତ୍ରଛାତ୍ରୀ ଓ ରାଜ୍ୟ ସରକାରଙ୍କ ଅନୁଦାନ ମିଶିବା ପରେ 7,40,70,060 ଟଙ୍କା ବ୍ୟୟ ଅଟକଳରେ ସମ୍ପୃକ୍ତ ବିଦ୍ୟାଳୟର ବିକାଶ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ଗଜପତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଦେବଗଡ଼ ଭଳି ଜିଲ୍ଲାକୁ ଅନୁଦାନ ସଂଗ୍ରହ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ମିଳିଛି। ଗଜପତି ଜିଲ୍ଲାରେ ସର୍ବାଧିକ 56 ଲକ୍ଷ ଟଙ୍କା ଦିଆଯାଇଛି। ନମ୍ବର 4, କୃଷକଙ୍କୁ ମିଳିବ ପରିଚୟ ପତ୍ର। ଡାଟାବେସ୍ ପ୍ରସ୍ତୁତି ଆରମ୍ଭ କରାଗଲା। କୃଷକମାନଙ୍କୁ ମିଳିବ ପରିଚୟ ପତ୍ର। ଓଡ଼ିଶାର କୃଷି ଓ କୃଷକର ବିକାଶକୁ ଗୁରୁତ୍ୱ ଦେଇ ମୁଖ୍ୟମନ୍ତ୍ରୀ ଓଡ଼ିଶା କୃଷକ ଏହା ସହିତ ବିଭିନ୍ନ ଅନଲାଇନ୍ ସେବାର ଶୁଭାରମ୍ଭ କରିଛନ୍ତି। 5ଟି ଅଧୀନରେ କୃଷକ, କୃଷି କର୍ମଚାରୀମାନଙ୍କ ପାଇଁ କୃଷି ଡାଟାବେସ୍, ଏହା ସହିତ କୃଷି ସାମଗ୍ରୀ ବିକ୍ରେତା ପାଇଁ ଅନଲାଇନ୍ର ଲାଇସେନ୍ସ ପ୍ରଦାନ କରାଯାଉଛି। ଦକ୍ଷ କର୍ମଚାରୀମାନଙ୍କ ପାଇଁ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଆଦି ଅନଲାଇନରେ ସମ୍ପାଦନ କରାଯିବ। କୃଷି ଡାଟାବେସ୍ରେ ବର୍ତ୍ତମାନ 76 ଲକ୍ଷ ଚାଷୀ ଅଛନ୍ତି। ଏହାର ଯାଞ୍ଚ ପ୍ରକ୍ରିୟା ଆସନ୍ତା 10 ଦିନ ମଧ୍ୟରେ ଶେଷ କରିବା ପାଇଁ ସମୟ ଧାର୍ଯ୍ୟ କରାଯାଇଛି। ଏହିସବୁ ଚାଷୀଙ୍କର କୃଷକ ପରିଚୟ ପତ୍ର ପ୍ରଦାନ କରାଯିବ। ଭିଡ଼ିଓ କନଫରେନ୍ସ ଜରିଆରେ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କୃଷି ଡାଟାବେସ୍ ଏକ ଭଲ ପଦକ୍ଷେପ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ 5ଟି କାର୍ଯ୍ୟକ୍ରମ ଫଳରେ ନିଜ କାମ ପାଇଁ ଆଉ କୌଣସି ଚାଷୀମାନଙ୍କୁ ବାରମ୍ବାର ସରକାରୀ ଦପ୍ତରକୁ ଆସିବା ପାଇଁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ କରୋନା କାଳରେ କୃଷି ହିଁ ଆମର ଅର୍ଥନୀତି ପାଇଁ ବଡ଼ ଆଶା ବୋଲି ସେ କହିଛନ୍ତି।
ନମ୍ବର 5, 16 ତାରିଖ ଠାରୁ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ଲଟ୍ ବୁକିଂ ଆରମ୍ଭ କରାଯିବ। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆବେଦନ ଆସନ୍ତା ସୋମବାର 16 ତାରିଖ ଠାରୁ ଆରମ୍ଭ କରାଯାଉଛି। କୋଭିଡ-19 କଟକଣା ଲାଗି ରାଜ୍ୟର ସମସ୍ତ ଆରଟିଓ ଅଫିସରେ ଅନଲାଇନ୍ ଲର୍ଣ୍ଣିଂ ଲାଇସେନ୍ସ ଆବେଦନ ଠାରୁ ଆରମ୍ଭ କରି ସ୍ଲଟ୍ ବୁକିଂ ଏବଂ ଡ୍ରାଇଭିଂ ଲାଇସେନ୍ସ ଆବେଦନ ଠାରୁ ଆରମ୍ଭ କରି ସ୍ଲଟ୍ ବୁକିଂ ଆଦି ବନ୍ଦ ରହିଥିଲା। କୋଭିଡ ପ୍ରଭାବ ସାମାନ୍ୟ ହ୍ରାସ ପାଇବା ପରେ ପରିବହନ ବିଭାଗ ଲର୍ଣ୍ଣିଂ ଲାଇସେନ୍ସ ପାଇଁ ପୁନର୍ବାର ସ୍ଲଟ୍ ବୁକିଂ ଆରମ୍ଭ କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 2.5 ଲକ୍ଷ ଏଲ୍ଏଲ୍ ବୁକିଂ ପାଇଁ ଆବେଦନକାରୀ ଅଛନ୍ତି। ସେମାନଙ୍କୁ ପ୍ରଥମେ ସ୍ଲଟ୍ ବୁକିଂ ଲାଗି ସୁଯୋଗ ମିଳିବ। ସେମାନେ ନଭେମ୍ବର 16 ତାରିଖ ଠାରୁ ଦିନ 11ଟା ଠାରୁ ସ୍ଲଟ୍ ବୁକିଂ କରିପାରିବେ। ତେବେ ପ୍ରତ୍ୟେକ ଦିନ ସକାଳ 7ଟାରୁ ଆବେଦନକାରୀମାନେ ସେମାନଙ୍କର ସ୍ଲଟ୍ ବୁକିଂ କରି ସମୟ ଏବଂ ଦିନ ପାଇପାରିବେ। ନମ୍ବର 6, ଆସନ୍ତା 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ। ଏହା ପୂର୍ବରୁ ସମସ୍ତଙ୍କର କରାଯିବ କରୋନା ଟେଷ୍ଟ। ଆସନ୍ତା 20 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ବିଧାନସଭାର ଶୀତ ଅଧିବେଶନ। ଏହା ଆଗରୁ ସମସ୍ତ ବିଧାୟକମାନଙ୍କର ପିଏସ୍ଓ, ଡ୍ରାଇଭରଙ୍କର ଆରଟିପିସିଆର ପରୀକ୍ଷା କରାଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ନମୁନା ସଂଗ୍ରହ କରାଯିବ। ଏଥିପାଇଁ ବିଧାନସଭା ପରିସରରେ ଆବଶ୍ୟକୀୟ ସ୍ୱାସ୍ଥ୍ୟକର୍ମୀ ଓ ଡାକ୍ତର ଯୋଗାଇ ଦିଆଯିବ। ଏନେଇ ବିଏମ୍ସି ଓ କ୍ୟାପିଟାଲ ହସ୍ପିଟାଲ, ଏହା ସହିତ ରାଜ୍ୟ ଔଷଧ ନିଗମକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି, ଆସନ୍ତା 17 ଓ 18 ତାରିଖ ସକାଳ 8ଟାରୁ ଦିନ 1 ଏବଂ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ବିଧାନସଭା ପରିସରରେ ନମୁନା ସଂଗ୍ରହ କରାଯିବ। 19 ତାରିଖ ସକାଳ 8ଟାରୁ ଅପରାହ୍ନ 1 ଯାଏ ପରୀକ୍ଷା କରାଯିବ। ବିଧାନସଭା ଅଧିବେଶନ ଶେଷ ହେବା ପରେ ପୁଣି ଥରେ ସମସ୍ତ ସଦସ୍ୟମାନଙ୍କର ଆରଟିପିସିଆର ନମୁନା ପରୀକ୍ଷା କରାଯିବ ବୋଲି ଚିଠିରେ ଉଲ୍ଲେଖ କରିଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 7, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 902 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 523 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 380 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂତନ ଆକ୍ରାନ୍ତମାନଙ୍କୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,07,906କୁ ବୃଦ୍ଧି ପାଇଛି। ତେବେ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 2,95,245 ଜଣ ଏବଂ ବର୍ତ୍ତମାନ ସକ୍ରିୟ ଅଛନ୍ତି 11,098 ଜଣ ଆକ୍ରାନ୍ତ। ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ 88 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରୁ 85, ଏହା ସହିତ ଅନୁଗୁଳରୁ 50, ବାଲେଶ୍ୱରରୁ 39, ବରଗଡ଼ରୁ 37, ଭଦ୍ରକରୁ 8, ବଲାଙ୍ଗୀରରୁ 37, ବୌଦ୍ଧରୁ 26, କଟକରୁ 70, ଦେବଗଡ଼ରୁ 2, ଢେଙ୍କାନାଳରୁ 17, ଗଜପତିରୁ 4, ଗଞ୍ଜାମରୁ 8, ଜଗତସିଂହପୁରରୁ 42, ଯାଜପୁରରୁ 25, ଝାରସୁଗୁଡ଼ାରୁ 23, କଳାହାଣ୍ଡିରୁ 16, କନ୍ଧମାଳରୁ 6, କେନ୍ଦ୍ରାପଡ଼ାରୁ 36, କେନ୍ଦୁଝରରୁ 51, ଖୋର୍ଦ୍ଧାରୁ 68, କୋରାପୁଟରୁ 10, ମାଲକାନଗିରିରୁ 5, ନବରଙ୍ଗପୁରରୁ 15, ନୟାଗଡ଼ରୁ 19, ନୂଆପଡ଼ାରୁ 26, ପୁରୀରୁ 20, ସମ୍ବଲପୁରରୁ 43, ସୋନପୁରରୁ 7, ସୁନ୍ଦରଗଡ଼ରୁ 85 ଜଣ ଆକ୍ରାନ୍ତ ଆଜି ଚିହ୍ନଟ ହୋଇଛନ୍ତି। ନମ୍ବର 8, ତଥାପି କମୁନି ରାଜ୍ୟରେ ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଆଜି 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1500 ଟପି ବର୍ତ୍ତମାନ 1510ରେ ପହଞ୍ଚିଛି। ତେବେ ଆଜିର ମୃତକଙ୍କ ମଧ୍ୟରେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ସର୍ବାଧିକ 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 4 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ, ବାଲେଶ୍ୱର, ଜଗତସିଂହପୁର, କନ୍ଧମାଳ, ପୁରୀ ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1510ରେ ପହଞ୍ଚିଲା। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ନମ୍ବର 9, ଦେଶରେ କମିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଆଉ 44,000 ନୂଆ ଆକ୍ରାନ୍ତ ଚିହ୍ନଟ। ଦେଶରେ ଗତ କିଛି ଦିନ ହେବ ଭାରତରେ ଦୈନିକ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରାୟ 44,648 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 87,73,489ରେ ପହଞ୍ଚିଲା। ସେହିପରି ଦେଶରେ 24 ଘଣ୍ଟା ମଧ୍ୟରେ 520 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 1,29,118ରେ। ସେହିପରି 24 ଘଣ୍ଟା ମଧ୍ୟରେ ଦେଶରେ 47,992 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ଏବେ ମୋଟ ସୁସ୍ଥ ସଂଖ୍ୟା 81,63,527ରେ ପହଞ୍ଚିଲା। ତେବେ ବର୍ତ୍ତମାନ ସୁଦ୍ଧା ଦେଶରେ ସକ୍ରିୟ ଅଛନ୍ତି 4,80,719 ଜଣ କରୋନା ଆକ୍ରାନ୍ତ।
ନମ୍ବର 10, ଆସନ୍ତା ମାସ ଶେଷ ସୁଦ୍ଧା ଦେଶକୁ ମିଳିବ କରୋନା ଟିକା। ଆସନ୍ତା ମାସ ଶେଷ ସୁଦ୍ଧା ଦେଶକୁ 10 କୋଟି କରୋନା ଟିକା ମିଳିବ ବୋଲି ଦାବି କରିଛି ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା। ସିରମ୍ ଇନଷ୍ଟିଚ୍ୟୁଟ୍ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶି ଏହି ଟିକାକୁ ପ୍ରସ୍ତୁତ କରିଛି। ଏହା ଆଷ୍ଟ୍ରାଜେନେକା ଓ ଅକ୍ସଫୋର୍ଡ ୟୁନିଭର୍ସିଟି ସହିତ ମିଶି ଏହାକୁ ପ୍ରସ୍ତୁତ କରାଯାଇଛି। ପୁନୱାଲା କହିଛନ୍ତି, ପ୍ରଥମେ ଭାରତ ପାଇଁ ଏହି ଟିକାକୁ ପ୍ରସ୍ତୁତ କରାଯାଇଛି। ଏହାପରେ ଏହାକୁ ବିତରଣ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଆସନ୍ତା ବର୍ଷ ଆରମ୍ଭରେ ଏହି ଟିକାକୁ ମଞ୍ଜୁରୀ ମିଳିବ ଏବଂ ଏହାପରେ ଅନ୍ୟ ଦକ୍ଷିଣ ଏସିଆ ଦେଶଗୁଡ଼ିକୁ ଏହାକୁ ଯୋଗାଇ ଦିଆଯିବ। ସିରମ୍ ଇନଷ୍ଟିଚ୍ୟୁଟ୍ 100 କୋଟି ଟିକା ପ୍ରସ୍ତୁତ କରିବା ପାଇଁ ଯାଉଥିବା ବେଳେ, ଯେଉଁଥିରେ 50 କୋଟି ଭାରତୀୟମାନଙ୍କ ପାଇଁ ଏବଂ 15 କୋଟି ଅନ୍ୟ ଦକ୍ଷିଣ ଏସିଆ ଦେଶଗୁଡ଼ିକୁ ଯୋଗାଇ ଦିଆଯିବ। ଏପର୍ଯ୍ୟନ୍ତ ସିରମ୍ ଇନଷ୍ଟିଚ୍ୟୁଟ୍ 4 କୋଟି ଟିକା ପ୍ରସ୍ତୁତ କରିସାରିଛି ବୋଲି ଦାବି କରିଛି।